ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଂଶୁମାନ ମହାନ୍ତିଙ୍କ ସହ ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ, ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାରୀ, ପ୍ରତାପ ଦେବ ମିନିଷ୍ଟର, ଧ୍ରୁବ ସାହୁ ଏମଏଲଏ ରାଜନଗର ଏବଂ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଜି ଅଂଶୁମାନ ମହାନ୍ତିଙ୍କ ସହିତ ଆଜି ଯୋଉମାନେ ଯୋଗ ଦେଉଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। 1000ରୁ ଉର୍ଦ୍ଧ୍ୱ ସମର୍ଥକ ଆଜି ତାଙ୍କ ସହ ଯୋଗ ଦେଉଛନ୍ତି ଦଳରେ। କିନ୍ତୁ ମୁଖ୍ୟତଃ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ ହେଉଛନ୍ତି ଦେବେନ୍ଦ୍ର ଜେନା, ରାଜନଗର ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ନିମାଇ ଚନ୍ଦ୍ର କର, ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ଅମୂଲ୍ୟ ପ୍ରଧାନ, Pattamundai Municipality Congress Committee president, Pradeep Pradhan, PCC member, Santosh Mohanty, PCC member, Samir Sethi, sarpanch, Hatina Gram Panchayat, Surekha Pradhan, sarpanch, Ishwarpur Gram Panchayat, Hemalata Mahanta, sarpanch, Kandira Gram Panchayat, Amar Sutar, panchayat samiti member, Keragarh Gram Panchayat, Premlata Das, panchayat samiti member, Kurundi Gram Panchayat, Abhay Khandual, panchayat samiti member, Koilpur Gram Panchayat, Pushpalata Siya, panchayat samiti member, Bandhapada Gram Panchayat, Janmejay Sethi, PS member, Rajpur GP, Minati Patra, ex sarpanch, Rakesh Mohanty, vice ଜିଲ୍ଲା ଉପସଭାପତି, କେନ୍ଦ୍ରାପଡ଼ା, ମାଧବ ଚନ୍ଦ୍ର ମାଣା, ଏକ୍ସ ସରପଞ୍ଚ, ବିରଞ୍ଚି ନାରାୟଣ ଦାସ, ଏକ୍ସ ସରପଞ୍ଚ ଏବଂ vice president, Pattamundai block, Maguni Charan Lenka, vice president, Pattamundai block। ତା ସହିତ ଲକ୍ଷ୍ମୀ ପ୍ରିୟା ଷଡ଼ଙ୍ଗୀ, ବର୍ତ୍ତମାନ ସରପଞ୍ଚ, ବିଲିକଣା ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ, ଅନୁସୂୟା ନାଥ, ସରପଞ୍ଚ, ଦାମରପୁର ଗ୍ରାମ ପଞ୍ଚାୟତ, ନରେଶ ଚନ୍ଦ୍ର ମଲ୍ଲିକ, ସରପଞ୍ଚ, ଡୁଡୁପୁର ଗ୍ରାମ ପଞ୍ଚାୟତ, ରମେଶ ଚନ୍ଦ୍ର ମଲ୍ଲିକ, ସରପଞ୍ଚ, କଖାରୁଣି ଗ୍ରାମ ପଞ୍ଚାୟତ, ବିଶ୍ୱରଞ୍ଜନ ଭୂୟାଁ, PS member, Gangarampur panchayat, Gangarampur Gram Panchayat, Subhash Chandra Binika, PS member, Sanjharia Gram Panchayat, Parashuram Behera, PS member, Sansar Phal Gram Panchayat, Uttam Kumar Jena, PS member, Srirampur Gram Panchayat, Sahadev Sahu, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ପରେଶ୍ୱର ନାୟକ, ଏକ୍ସ ସମିତି ସଭ୍ୟ, ମୋହନ ଦାସ, ଏକ୍ସ ସମିତି ସଭ୍ୟ ଏବଂ ଏକ୍ସ ସରପଞ୍ଚ ମଧ୍ୟ। ତା ସହିତ ଜଣେ ଦୃଢ଼ ସଂଗଠକ ବସନ୍ତ କୁମାର ନାଥ। ତାଙ୍କ ସହିତ 1000ରୁ ଉର୍ଦ୍ଧ୍ୱ କର୍ମୀ, କଂଗ୍ରେସ କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମ ଗଣରେ ଆଜି ସମସ୍ତ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସାଙ୍ଗଠନିକ ସମ୍ପାଦକଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ଅବଜର୍ଭର ପ୍ରତାପ ଜେନା ମହୋଦୟ, ତାପରେ ଧ୍ରୁବ ସାହୁ ମହୋଦୟଙ୍କୁ ଏବଂ ଦୁଇ ମନ୍ତ୍ରୀ ପ୍ରତାପ ଭାଇ ଏବଂ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏମାନେ ସମସ୍ତେ ତାଙ୍କର ଯେଉଁ ପୁରୁଣା ସମ୍ପର୍କ ୟାଙ୍କ ପରିବାର ସହିତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଏବଂ ତାଙ୍କ ପାଖରେ ପହଞ୍ଚି ଅଂଶୁମାନ ମହାନ୍ତିଙ୍କର ମିଶ୍ରଣ କଥା ଯେତେବେଳେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସାଦରରେ ତାକୁ ଆକ୍ସେପ୍ଟ କରିଥିଲେ। ଏବଂ ଯେଉଁ କର୍ମୀ ଭାଇମାନେ, ଯେଉଁ ନେତୃବୃନ୍ଦମାନେ ଆସିଛନ୍ତି ବିଜୁ ଜନତା ଦଳର ଘରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, କାରଣ ତାଙ୍କ ମନରେ ଗୋଟିଏ ନିଶ୍ଚିତ କଥା ଆସିଛି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ହେବାକୁ ଯାଉଛି ଏବଂ ଯେଉଁ ରୂପରେଖ ଟ୍ରାନ୍ସଫର୍ମ ଓଡ଼ିଶା ହେବାକୁ ଯାଉଛି ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ହେବାକୁ ଯାଉଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିପାରିବେ। ଏବଂ ରାଜନଗରର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିଛି, ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ମିଶିଲେ ତାର ଆହୁରି ଦୁଇ ଗୁଣ ଚାରି ଗୁଣ ହେବ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଧନ୍ୟବାଦ ଦେବି ମାନସ ମଙ୍ଗରାଜଙ୍କୁ, ସେ ଏଟାକୁ ଅଫିସିଏଟ୍ କରିଥିଲେ। ଏବଂ ବର୍ତ୍ତମାନ ପ୍ରତାପ ଜେନାଙ୍କୁ କହିବି ତାଙ୍କର ବକ୍ତବ୍ୟ ରଖିବେ ଏବଂ ସମସ୍ତ ନେତୃବୃନ୍ଦଙ୍କୁ କହିବି ଦୁଇ ଦୁଇ ପଦ କହିବେ, କାରଣ ସ୍ୱର୍ଗତ ନଳିନ ବାବୁ ବିଜୁବାବୁଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ ଥିଲେ ଏବଂ ଏ ବିଜୁ ପରିବାର ପ୍ରତି ତାଙ୍କର କମିଟମେଣ୍ଟ ଏବଂ ତାଙ୍କର ଡେଡିକେସନ୍ ବହୁତ ବଢ଼ିଆ ଥିଲା ଏବଂ ଯେଉଁଥିପାଇଁ ସେ ପାଖାପାଖି 8 ଥର, 7 ଥର MLA ଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରାଜନଗର ସବୁବେଳେ ଗୋଟେ ବିଜୁ ଜନତା ଦଳ ସହିତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତାଙ୍କର ପିତା ସ୍ୱର୍ଗତ ଆମର ଆଦର୍ଶ ବିଜୁବାବୁଙ୍କ ସହିତ ଥିଲା। ଏବଂ ଆଜି ବି ପୁଣି ଥରେ ଯେଉଁ କର୍ମୀ ଭାଇମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ ବାର୍ତ୍ତା ତାଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ତାଙ୍କ ଉପରେ ଆସ୍ଥା ରଖିକି ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିକି ଆସିଛନ୍ତି, ସମସ୍ତଙ୍କର ସମ୍ମାନ, ସମସ୍ତଙ୍କର ଯେଉଁ ଭାବାବେଗ ଅଛି, ଯେଉଁ ଆତ୍ମବିଶ୍ୱାସ ଅଛି, ତା ଦେହରେ ସାମାନ୍ୟତମ ଏପଟ ସେପଟ ହେବ ନାହିଁ। ଏ ଦଳ ଆପଣଙ୍କ ପ୍ରତି ଯେଉଁ ଆସ୍ଥା ରଖିଛନ୍ତି, ଆପଣଙ୍କ ପ୍ରତି ସେ ଆସ୍ଥା ଫେରାଇବ ଏବଂ ଆପଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରାଜନଗର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବ। ମୁଁ ଧ୍ରୁବ ସାହୁଙ୍କୁ ଏତଦ୍ ବହୁତ ଧନ୍ୟବାଦ ଦେବି, ତାଙ୍କର ପ୍ରୟାସ ଏଥିରେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ପ୍ରତାପ ଜେନାଙ୍କୁ କହିବି, ସେ ଆଗେ ପ୍ରତାପ ଜେନା କହିବେ।
ପୂର୍ବତନ ବିଧାୟକ ଏବଂ ଜଣେ ରାଜନଗରର ବରିଷ୍ଠ ନେତା ଶ୍ରୀ ଅଂଶୁମାନ ମହାନ୍ତି ଏବଂ ତାଙ୍କ ସହିତ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳର କର୍ମୀମାନେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋର ବିଶ୍ୱାସ ସେମାନେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବା ସହିତ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରା ଚାଲିଛି ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଚାହିଁବି ଧ୍ରୁବ ବାବୁ ଏବଂ ଅଂଶୁମାନ ବାବୁ ଉଭୟ ମିଶିକି ରାଜନଗରର ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବେ। ଅଂଶୁମାନ ବାବୁ ଏବଂ ତାଙ୍କର ପରିବାର ସ୍ୱର୍ଗତର ନଳିନୀକାନ୍ତ ମହାନ୍ତି, ସେ ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ, ବିଜୁ ପରିବାର ଥିଲେ। ମୁଁ ଭାବୁଛି କି କଂଗ୍ରେସ ଦଳରୁ ବିଜୁ ପରିବାରକୁ ଅଂଶୁମାନ ବାବୁଙ୍କର ପ୍ରତ୍ୟାବର୍ତ୍ତନ ହେଇଛି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରିବୁ ସମସ୍ତେ ମିଳିମିଶିକି ରାଜନଗରର ବିକାଶ ସହିତ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶାର ବିକାଶ ପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ବିଧାୟକ ଧ୍ରୁବ ସାହୁଙ୍କୁ କହିବି ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଏ ମିଶ୍ରଣ ପର୍ବର ସଞ୍ଚାଳନ କରୁଛନ୍ତି ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଅବଜର୍ଭର ପ୍ରତାପ ଜେନା ମହୋଦୟ, ଜିଲ୍ଲାର ଦୁଇ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଆମର ରାଜ୍ୟସଭା ସାଂସଦ ଏବଂ ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମହୋଦୟ, ଆଜି ଯିଏ ଆମ ସହିତ ଏ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି, ମିଶୁଛନ୍ତି ବିଜୁ ଜନତା ଦଳରେ, ପୂର୍ବତନ ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସଭାପତି ପ୍ରଦେଶ କଂଗ୍ରେସ ଦଳର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟ, ତାଙ୍କ ସହିତ ଆସିଥିବା ମୋ ରାଜନଗର ପଟ୍ଟାମୁଣ୍ଡେଇର ସମସ୍ତ କଂଗ୍ରେସ ଦଳ ପରିତ୍ୟାଗ କରିକି ଆସିଥିବା ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡେଇ ଗଠନ ଦିଗରେ, କେନ୍ଦ୍ରାପଡ଼ା ଗଠନ ଦିଗରେ ଆଜିର ଏ ମିଶ୍ରଣ ନିଶ୍ଚିତ ଭାବରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେବ। ଅଂଶୁମାନ ମହାବାବୁ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଲେ, ବିଜୁ ଜନତା ଦଳ ରାଜନଗର ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ରାଜନଗର, ପଟ୍ଟାମୁଣ୍ଡେଇ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦିଗରେ ଆପଣମାନଙ୍କର ସମସ୍ତଙ୍କର ମିଶ୍ରଣ ଆମକୁ ଆହୁରି ଉତ୍ସାହିତ କରିବ, ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ ସହିତ ସ୍ୱାଗତ କରିବି। ଧନ୍ୟବାଦ।
ମୁଁ ମାନ୍ୟବର ମନ୍ତ୍ରୀ ଅତନୁ ଭାଇ କହିବି, ଦୀପକ କହିବେ, ସମୟ ଅତିବାହିତ ହେଉଛି।
ବନ୍ଧୁଗଣ, ଆଜି ଗୋଟେ ଖୁସିର ଦିନ ଯେ ବିଜୁ ପରିବାରର ଥିଲେ। ନଳିନୀ ଭାଇ ସମସ୍ତେ ଜାଣିଛନ୍ତି, ବିଜୁ ବାବୁ ସହିତ ଥିଲେ ଏବଂ ବିଜୁ ଜନତା ଦଳ ସହିତ ଥିଲେ। କିନ୍ତୁ ଆଜି ମଧ୍ୟ ଗୋଟେ ସୁଯୋଗ ଜୁଟିଛି, ତାଙ୍କର ସୁପୁତ୍ର ଯିଏକି କଂଗ୍ରେସ ଦଳରେ ଥିଲେ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଆମ ସମସ୍ତଙ୍କର ଆଦରର ସାନ ଭାଇ, ସେ ଆଜି ବିଜୁ ଜନତା ଦଳରେ ତାଙ୍କର 1000ରୁ ଅଧିକ ସମର୍ଥକଙ୍କ ସହିତ କଂଗ୍ରେସ ଦଳ ଛାଡ଼ିକିରି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଏକ ନମ୍ବର ହେଇକିରି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଆଜି ଦିନ ପରେ ଆହୁରି ଅଧିକ ସୁଦୃଢ଼ ହେଲା ଏବଂ ରାଜନଗର ସଂଗଠନ ମଧ୍ୟ ବେଶ ଜବରଦସ୍ତ ହେଲା ଏବଂ ସୁଦୃଢ଼ ହେଲା। ଶ୍ରୀଯୁକ୍ତ ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ଉଭୟଙ୍କ ମିଳିତ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଗେଇ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ କହିବି ବିପଦ କଥା।
ଧନ୍ୟବାଦ। ସମସ୍ତେ ସମସ୍ତ କଥା କହିସାରିଛନ୍ତି। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ତାଙ୍କର ସମସ୍ତ କଂଗ୍ରେସ ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ବ୍ଲକ ସ୍ତରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି, ପୁରା ଟିମ୍ଟାକୁ ନେଇକି ସେ ଆଜି ବିଜୁ ଜନତା ସାମିଲ ହେଇଛନ୍ତି। ବିଜୁ ପରିବାରକୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତୀତରେ ତାଙ୍କ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି, ସେ ବିଜୁ ବାବୁଙ୍କର ଅତି ଅନ୍ତରଙ୍ଗ ଥିଲେ। ଏଇଟା ପୁନର୍ବାର ଘର ବାପସି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରୁଛି ଏହାଦ୍ୱାରା ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମୂହ ପ୍ରଗତି ପାଇଁ ଯେଉଁ ପ୍ରୟାସ କରାଯାଉଛି, ଅଂଶୁମାନ ବାବୁ ଆମ ସାଙ୍ଗରେ ମିଶିଲେ ସେ ପ୍ରୟାସଟା ଆହୁରି ଦୃଢ଼ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ବା ପ୍ରତ୍ୟେକ ନିର୍ବାଚନର ପ୍ରଗତି ପଥ ଆହୁରି ଆଗକୁ ବଢ଼ିବ ଏବଂ ସମସ୍ତେ ଆମେ ମିଳିମିଶି କାମ କରିବା।
କନଭେନସନ ହଲକୁ
ତାଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରତାପ ଜେନା ମହୋଦୟଙ୍କୁ ଆଉ ସମସ୍ତ ନେତୃବୃନ୍ଦଙ୍କୁ ଅଂଶୁମାନ ମହାନ୍ତିଙ୍କୁ ବିଧିବଦ୍ଧ ଭାବେ ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଉତ୍ତର ପ୍ରଦାନ କରି।
ଆଗକୁ ପଳେଇଲେ ଭଲ ହବ।
ଧ୍ରୁବ ଭାଇ, କମେ ଧ୍ରୁବ ଭାଇ ଦେବ।
ଧ୍ରୁବ ଦିଅ।
ଅନୁଭବ, ଏଠି ପଳେଇ ଆସ। ଏଠି ଅଂଶୁମାନ, କମେ। ମୋତେ ଦେବାକୁ ପଡ଼ିବ। ବସ ବସ, ଆମେ ଯିବା। Now the carrier. Observer and mission ସମସ୍ତେ ମିଶନ।
ଆଜି ମୋ ପାଇଁ ଏକ ବଡ଼ ସୌଭାଗ୍ୟର ଦିନ।
ଭାଇ।
ମାନ୍ୟବର
ଭାଇ, କ୍ୟାବିନେଟ୍।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୋତେ ସୁଯୋଗ ଆସି ପହଞ୍ଚିଛି ଆଉ ଥରେ ଘରକୁ ଫେରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
20 ଜଣ, 20 20।
ସ୍ୱଚ୍ଛ, ନିର୍ମଳ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ସମସ୍ତ ମୋ ପରିବାରବାସୀଙ୍କୁ ଧରି ସାମିଲ ହୋଇଛି। ଆଜି ଏକ ବଡ଼ ଦିନ ମୋ ଜୀବନରେ ଯେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ, ଯେଉଁଟାକି ମୋର କର୍ମଭୂମି, ଏହାର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳକୁ ସମଗ୍ର ପଟ୍ଟାମୁଣ୍ଡାଇ, ରାଜନଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ତୃଣମୂଳ ସ୍ତରକୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା ଗଠନର ଯେଉଁ ପ୍ରୟାସକୁ ସାକାର କରିବା ପାଇଁ ଆଜି ସାମିଲ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ, ବିଶେଷ ଭାବରେ ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ବଡ଼ ଭାଇମାନଙ୍କର ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ମୋର ମନେ ପଡ଼େ, ଏକ ହୃଦୟସ୍ପର୍ଶୀ କଥା କହିବା ପାଇଁ ଚାହେଁ ଯେ ମୁଁ ବୋଧେ ବହୁତ ଛୋଟ ହେଇଥିଲି ଏବଂ ଏ ଯେଉଁମାନେ ଅଛନ୍ତି, ପ୍ରତାପ ଭାଇ ହୁଅନ୍ତୁ, ଦୁଇ ପ୍ରତାପ ଭାଇ ହୁଅନ୍ତୁ, ଅତନୁ ଭାଇ ହୁଅନ୍ତୁ, ବବ ଭାଇ ହୁଅନ୍ତୁ, ସମସ୍ତଙ୍କ ସଂସ୍ପର୍ଶରେ ଆସିବା ପାଇଁ ସୁଯୋଗ ପାଇଥିଲି। ଆଜି ପୁଣି ଏକ ଦିନ ଆସି ପହଞ୍ଚି, ଯେଉଁଠି ମୁଁ ଆମର ରାଜ୍ୟସଭା ସାଂସଦ ବଡ଼ ଭାଇ ମାନସ ଭାଇଙ୍କର ଏବଂ ବଡ଼ ଭାଇ ବବ ଭାଇଙ୍କର ଉପସ୍ଥିତିରେ ଆଜି ସାମିଲ ହେବାର ସୁଯୋଗ ମିଳୁଥିବାରୁ କୃତଜ୍ଞତା ଜ୍ଞାପନ କରି ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଆଜିର ଏହି ମିଶ୍ରଣ ପର୍ବରେ ବଡ଼ ଭାଇ ଶ୍ରୀ ମାନସ ମଙ୍ଗରାଜ ଆପଣଙ୍କୁ ନିଶ୍ଚିତ ଭାବରେ କହିଛନ୍ତି। ଆମ ସାଙ୍ଗରେ ଅଂଶୁମାନ ବାବୁଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଦଳକୁ।
ବିଧାୟକ ପ୍ରତାପ ଜେନା ଅଛନ୍ତି, ବିଧାୟକ ଭାଇ ଅଛନ୍ତି। ସମସ୍ତଙ୍କୁ ଆମେ ସଂଘ ଭବନକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିକାର ପ୍ରୋଗ୍ରାମରେ ଆପଣମାନେ ଆସିଥିବାରୁ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡ଼ିଆକୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମିଶ୍ରଣ ପର୍ବ ଏଠି ସରିନି। ମୁଁ କ୍ୟାମେରା ଭାଇମାନଙ୍କୁ ଅନୁରୋଧ କରିବି, ବାହାରେ ଯେହେତୁ ପାଖାପାଖି 700 800 ଆହୁରି ଆମର ପ୍ରତିନିଧି ଅଛନ୍ତି, ସେଠି ଆମେ ଟିକେ ତାଙ୍କୁ ଉତ୍ତରରେ ପକେଇବା। ସମସ୍ତଙ୍କୁ ଅନୁରୋଧ କି ବାହାରକୁ ଆସିବେ, ସେଠି ଆମେ ଉତ୍ତର ପକେଇବା। ଆମେ ଏବେ ପ୍ରୋଗ୍ରାମରେ ବାହାରକୁ
ଆପଣ ଟିକେ ରହିବେ, ତାପରେ 25-30 ଜଣଙ୍କୁ ନେଇକି ଯିବ।